ନମସ୍କାର, 99 ଓଡ଼ିଆ ଟିଭିକୁ ସ୍ୱାଗତ। କୁନି ଝିଅଟିର ନାମ ଅଲିଶା। କବିତା ଆବୃତ୍ତି ହୃଦୟ ଛୁଆଁ। ପାଠ ପଢ଼ୁଛି ଦଶମ ଶ୍ରେଣୀରେ। ବିଦ୍ୟାଳୟର ବାର୍ଷିକ ଉତ୍ସବରେ ସ୍ୱରଚିତ କବିତା ଆବୃତ୍ତି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ପରେ ସିମୁଳିଆ ମହୋତ୍ସବରେ କବି କବିତା ମହାକୁମ୍ଭ, ବର୍ଷାନ୍ତ ସାରସ୍ୱତ ସମ୍ମିଳନୀ, ସମ୍ବାଦ ସାହିତ୍ୟ ଘର, ବ୍ଲକ ସ୍ତରୀୟ ଶିଶୁ ଉତ୍ସବରେ କବିତା ଆବୃତ୍ତି ହୃଦୟ ଛୁଆଁ ହୋଇଛି। ସେ ରୁଚି ରଖୁଛି ରଚନା, ବକ୍ତୃତା, କବିତା ଲିଖନ ଓ କବିତା ଆବୃତ୍ତିରେ। ସିମୁଳିଆ ବ୍ଲକର ମାର୍କଣା ପଞ୍ଚାୟତର ଅନନ୍ତପୁର ଗ୍ରାମରେ ନରେନ୍ଦ୍ରନାଥ ମହାରଣା ଓ କାଞ୍ଚନ ବେହେରାଙ୍କ ଝିଅ ଅଲିଶା। ଅଲିଶାର ଏଭଳି ସ୍ୱପ୍ନକୁ କାଳିଆ ଠାକୁର ସାକାର କରନ୍ତୁ, ଏହା ହିଁ ଆମର କାମନା। ଆସନ୍ତୁ ତାଙ୍କ ସ୍ୱରଚିତ କବିତା ଶୁଣିବା।
ଶୀର୍ଷକ ମୁଁ ଭଲ ମଣିଷଟେ ହେବି। ନ ହୁଏ ପୋଲିସ, ନ ହୁଏ ଡାକ୍ତର, ନ ହୁଏ ପୋଲିସ, ନ ହୁଏ ଡାକ୍ତର, ସରିଯାଉ ପଛେ ଆୟୁଷ, ଜୀବନରେ ମୋର କର୍ତ୍ତବ୍ୟ କରିବି, ହେବି ମୁହିଁ ଭଲ ମଣିଷ, ହେବି ମୁହିଁ ଭଲ ମଣିଷ। ପରୋପକାରରେ ମନ ଦେଇଦେବି, ପରୋପକାରରେ ମନ ଦେଇଦେବି, ମୁଁ ସତ୍ୟ ପଥେ ଚାଲୁଥିବି, ଆଶା ରଖିବିନି କାହାଠାରୁ କିଛି, ମୁଁ କର୍ମ ମୋର କରିଯିବି, ମୁଁ କର୍ମ ମୋର କରିଯିବି। ବିଜୟ ଶୀର୍ଷରେ ନ ପହଞ୍ଚେ ପଛେ, ବିଜୟ ଶୀର୍ଷରେ ନ ପହଞ୍ଚେ ପଛେ, ରଖିଥିବି ଲକ୍ଷ୍ୟ ମୋର, ସେହି ଲକ୍ଷ୍ୟ ମୋତେ ଦେଇଦେବ ଦିନେ ଫଳ ମୋର କର୍ତ୍ତବ୍ୟର, ଫଳ ମୋର କର୍ତ୍ତବ୍ୟର। ଭଲ ପାଠ ମୁହିଁ ନ ପଢ଼େ ପଛକେ, ଭଲ ପାଠ ମୁହିଁ ନ ପଢ଼େ ପଛକେ, ମୁଁ ଭଲ ମଣିଷଟେ ହେବି। କି ବୃଦ୍ଧ, ବାଳକ, ଶିଶୁ ଓ ଯୁବକ, ମୁଁ ସଭିଙ୍କ ହୃଦୟେ ଥିବି, ମୁଁ ସଭିଙ୍କ ହୃଦୟେ ଥିବି। ସୁନ୍ଦର ଚେହେରା ନଥାଉ ପଛକେ, ସୁନ୍ଦର ଚେହେରା ନଥାଉ ପଛକେ, ସୁନ୍ଦର କର ମୋ ଜୀବନୀ। ସଭିଙ୍କ ଆଖିରେ କଜଳ ଗାରଟେ, ସଭିଙ୍କର ଶୁଭ ଚିନ୍ତନୀ, ସଭିଙ୍କର ଶୁଭ ଚିନ୍ତନୀ। ନିନ୍ଦା ଅପମାନ ସବୁ ସହିଯିବି, ନିନ୍ଦା ଅପମାନ ସବୁ ସହିଯିବି, ହସି ହସି ଏ ଜୀବନରେ, ଜୀବନରେ ମୋର କର୍ତ୍ତବ୍ୟ କରିବି। ମୋ ଆଶା ଅଛି ଏତିକିରେ, ମୋ ଆଶା ଅଛି ଏତିକିରେ, ମୋ ଆଶା ଅଛି ଏତିକିରେ।